ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଳାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ 6 ଦଫା ଦାବିପତ୍ର ପ୍ରଦାନ। ଉକ୍ତ ଦାବିଗୁଡ଼ିକ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷକ, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡରର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରାଯାଉ। କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ମୂଳ ବେତନ ଲେଭେଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରାଯାଉ। ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯାଉ। ଏକ୍ସ କ୍ୟାଡରର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯାଉ। ଏହି କାର୍ଯ୍ୟକ୍ରମରେ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବିଶ୍ୱଜିତ ନେଗି, ଉପସଭାପତି ମୋହନଲାଲ ବିଶି, ସମ୍ପାଦକ ତରଙ୍ଗ ଚଣ୍ଡୀ, ସହସମ୍ପାଦକ ରାଜାରାମ ଶବରଙ୍କ ସହ ଶତାଧିକ ପ୍ରାଥମିକ ଶିକ୍ଷକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗୁଡ଼ାକ ଅଛି, ଆପଣମାନେ ଶୁଣିଛନ୍ତି। ସବୁଠୁ ମୁଖ୍ୟ ହେଲା ଯେ ଓଡ଼ିଶାରେ ପ୍ରକୃତରେ ଯେଉଁ ସଂଘ ଯଦି ଧୋକା ଖାଇଛି, ସେ ହେଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ସବୁ ସଂଘକୁ ସରକାର କିଛି ନା କିଛି ଦେଇଛନ୍ତି, କିନ୍ତୁ ସବୁ ଯେମିତି ହେଲା ହାଇସ୍କୁଲ ହେଲା, ଓଜିସିଏ ସାଙ୍ଗେ ଆମେ ଥିଲୁ, ସେମାନେ ମଧ୍ୟ ପାଇଲେ, କିନ୍ତୁ ଆମକୁ ସରକାର ଠକିଦେଲା, ଠିକା ନିଯୁକ୍ତି ନାଁରେ ଆମକୁ ରଖିଦେଲା। ସମସ୍ତଙ୍କୁ ରେଗୁଲାର ହେଲେ, କିନ୍ତୁ ଆମେ ରେଗୁଲାର ହେଇପାରିଲୁ ନାହିଁ। ପ୍ରକୃତରେ ଧୋକା ଖାଇଛୁ କହିଲେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। AUPTF ଅଣ୍ଡରରେ ଯେଉଁଟା ବର୍ତ୍ତମାନ ହେଉଛି ଷ୍ଟ୍ରାଇକ୍, ତାକୁ ଓଡ଼ିଶା କନିଷ୍ଠ ସଂଘ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି। ଆଉ ଏହା ବି କହୁଛି ଯେ ସବୁଠାରୁ ବେଶୀ ଯେ ମାନେ ଯେଉଁ ଚାପରେ ଅଛି, ସେ ହେଲା ଓଡ଼ିଶା କନିଷ୍ଠ ଶିକ୍ଷକ। ଏହାର ଯଥାଶୀଘ୍ର ସମାଧାନ ହଉ ଆଉ ସରକାର ଯେଉଁ 6 ବର୍ଷର ଯେଉଁ ଅଛି ଠିକା, ତାକୁ ଖୁବ୍ ଶୀଘ୍ର ଉଠାଉ, ନହେଲେ ଆଗାମୀ ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛେଇବୁ ନାହିଁ।
ସଂଘର ସଭାପତି, ଗୋଲାମୁଣ୍ଡା ବ୍ଲକ। ଆପଣମାନେ ସମସ୍ତେ ଜାଣୁଥିବେ, ଆମେ 2017 ମସିହା ଠାରୁ ରାଜରାସ୍ତା ଭୁବନେଶ୍ୱରରେ ଅହରହ ଅହରହ ଆମେ ସଂଘର୍ଷ କରି ଚାଲିଛେ ଆମର ଏଇ ତିନି ଦଫା ଦାବି କିମ୍ବା ଚାରି ଦଫା ଦାବି ନେଇକି। ବିଗତ ଦିନରେ ଆମେ ଯେଉଁଟାକି ଆମର ପୂର୍ବ ବକ୍ତାମାନେ କହିଗଲେ ଯେ ପ୍ରତ୍ୟେକ ଦାବିଟା ସେମାନେ ଉପସ୍ଥାପନ କଲେ, କିନ୍ତୁ ପ୍ରକୃତରେ ଆପଣମାନେ ଜାଣିଥିବେ ଯେ ଅନ୍ୟାନ୍ୟ ରାଜ୍ୟର ଯେଉଁଟାକି ଆମ ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ, ହରିୟାଣା, ଏଇକି ଆମର ଏଇ ଝାଡ଼ଖଣ୍ଡ, ତାପରେ ଆମର ପଡ଼ୋଶୀ ରାଜ୍ୟ ଯେଉଁଟାକି ଛତିଶଗଡ଼, ସେ ଆଜି NPSଟାକୁ ଉଚ୍ଛେଦ କରିଦେଇକି ଆମକୁ OPSଟା ଲାଗୁ କରିଦେଲେ। ଅଥଚ ଆମର ଏଇ ସରକାର, ଓଡ଼ିଶା ସରକାରଟା ସେଇ OPSଟାକୁ ଲାଗୁ କରିବା ପାଇଁ କାହିଁକି ସେ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି? ବାସ୍ତବରେ ଆମକୁ ତାଙ୍କର ଏଇ ନୀତିଟା ବହୁତ ମର୍ମାହତ କରୁଅଛି, ଆମ ହୃଦୟକୁ ପୁରା ଆଘାତ କରୁଅଛି। ଦଫା ଦାବିଟାକୁ ତୁରନ୍ତ ସେ ପୂରଣ କରନ୍ତୁ। ଆଉ ଆମର ବିଗତ ଦିନରେ ସେକେଣ୍ଡାରୀ ସାର୍ମାନଙ୍କର ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ସାର୍ମାନଙ୍କର ଯେଉଁ 6 ବର୍ଷ ପଲିସି ଥିଲା, ସେଇ 6 ବର୍ଷ ଠିକା ପଲିସିକୁ ଉଚ୍ଛେଦ କରିଦେଲେ ଏବଂ ସେମାନଙ୍କୁ ନୋସନାଲ ଇନକ୍ରିମେଣ୍ଟ, ଆନୁଷଙ୍ଗିକ ଇନକ୍ରିମେଣ୍ଟ ମଧ୍ୟ ସେମାନଙ୍କୁ ଦେଲେ। ଅଥଚ ଆମେ ମଧ୍ୟ ତ ସେଇ ସରକାରୀ କର୍ମଚାରୀ, ତାଙ୍କର ହିଁ କର୍ମଚାରୀ, ତାଙ୍କ ଅଣ୍ଡରର କର୍ମଚାରୀ। କିନ୍ତୁ ସେ ଆମକୁ ଏଇ ଆମର JTC ଭାଇମାନଙ୍କୁ କିମ୍ବା JT ଭାଇମାନଙ୍କୁ ସେଇ ଠିକା ପ୍ରଥା ଉଚ୍ଛେଦ ନ କରିକି ଆଜି ପର୍ଯ୍ୟନ୍ତ ସେ ସ୍କିମାଟିକରେ ରଖିଛନ୍ତି, ନୂଆ ଚିଠି ଧାରଣ କରିକି ସ୍କିମାଟିକରେ ରଖିଛନ୍ତି। ଏଇଟା ଅତି ନିନ୍ଦନୀୟ, ସରକାରଙ୍କ ପ୍ରତି ନିନ୍ଦନୀୟ ଅଟେ। ଯଦି ଆମେ ଆଗାମୀ 16 ତାରିଖ ଦିନ ଆମର ମାସ୍ ରାଲି ଅଛି, ମାସ୍ ଲିଭ୍ ମଧ୍ୟ ନେଇଛୁ। ଆଉ ସେ ଆଗାମୀ ରାଲିରେ ସରକାର ଯଦି ଆମର ଏଇ ଦାବିକୁ, ସେ ର୍ୟାଲି ପୂର୍ବରୁ ଯଦି ଆମର ଏଇ ସବୁ ଦାବିକୁ ଯଦି ସେ ପୂରଣ ନ କରନ୍ତି, ତାହେଲେ ଆମେ ସ୍କୁଲରେ ତାଲା ପକାଇବୁ, ରାଜରାସ୍ତାରେ ବସିବୁ। ଆଉ କୌଣସି ଯଦି ଦୁର୍ଘଟଣା ହୁଏ କିମ୍ବା ଅଘଟଣ ଘଟେ, ତାହେଲେ ସରକାର ହିଁ ଦାୟୀ ରହିବେ ବୋଲି ଆମେ ତାଙ୍କୁ ହିଁ ଦାୟୀ କରିବୁ।
ମୋ ନାଁ ତରଙ୍ଗ ଚଣ୍ଡୀ, ପ୍ରାଥମିକ ଶିକ୍ଷକ ସଂଘ ଗୋଲାମୁଣ୍ଡାର ସମ୍ପାଦକ। ଆପଣମାନେ ସମସ୍ତେ ଜାଣନ୍ତି, ବିଗତ ଅନେକ ବର୍ଷ ଧରି ଏ ଶିକ୍ଷକ ଜାତି ସବୁବେଳେ ଅବହେଳିତ ଏବଂ ସରକାରଙ୍କ ଦ୍ୱାରା ବେମାତ୍ରିକ ମନୋଭାବ ନେଇକି ଆମେ ସବୁବେଳେ ଶୋଷିତ। ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିପାରିବୁ ବା ସମାଜ ଜାଣନ୍ତି, ଗତ 2022 ମସିହା 27 ତାରିଖ, ନଭେମ୍ବର 27 ତାରିଖ ଦିନ ରାଜରାସ୍ତାରେ ଲକ୍ଷ ଲକ୍ଷ ଶିକ୍ଷକ ଏକଜୁଟ ହେଇଥିଲେ ନିଜ ନିଜ ଅଧିକାର ପାଇଁକି, ନିଜ ପେଟ ପାଟଣା ପାଇଁକି। ସେହି ସମୟ ସରକାର ଆମକୁ ଡାକରା ଦେଇଥିଲେ, କଥା ଦେଇଥିଲେ ଗତ 2022 ମସିହା ନଭେମ୍ବର ମାସ 30 ତାରିଖ ଦିନ ଯେ ଆମକୁ କିଛି ସମୟ ଦିଅ। ଲିଖିତ ପ୍ରତିଶ୍ରୁତି ବି ଦେଇଥିଲେ ଯେ ଆପଣମାନଙ୍କ ଦାବି ହେଉଛି ବାସ୍ତବରେ ନ୍ୟାୟଗତ ସଙ୍ଗତ ଦାବି, ଆଉ ସେ ଦାବିକୁ ଆମେ କମ୍ କମ୍ ଦିନ ଭିତରେ ପୂରଣ କରିବା। କିନ୍ତୁ ଆପଣମାନେ ଜାଣନ୍ତୁ, ବିଗତ 8 ମାସ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ତଥାପି ସେ ଦାବି ଗୁଡ଼ିକ ସେ ପୂରଣ କରିପାରିନାହାନ୍ତି। ଏଥିରୁ ବୁଝିବାକୁ ହେବ ସେ ଆମ ପ୍ରତି କେତେ ଏମିତି ତାଙ୍କର ବୈମାତୃକ ମନୋଭାବ ଅଛି। ଖଟିବୁ ସେମିତି ଆମ ପଇସା, ଯାହାକି ଆମ ଭବିଷ୍ୟତର ପାଣ୍ଠି, ନିଜର ଯୌବନ ସମୟ ଆମେ ସେବାରେ ନିୟୋଜିତ କରିବା।
ବୃଦ୍ଧ ସମୟରେ ଯେଉଁ ପଇସା ଆମର ପେଟ ପାଟଣା ପାଇଁକି ଭତ୍ତା ରୂପେ ପାଇବା କଥା, ସେ ଭତ୍ତା ଆମ ପାଖରେ ଆଉ ନାହିଁ। ଆମ ବିନା ପରାମର୍ଶରେ ପଇସାକୁ କମ୍ପାନୀ ନାଁରେ ଡିପୋଜିଟ୍ କରି ଦିଆଯାଉଛି। ସେଇଠାରୁ ଯେଉଁ ପଇସା ମିଳିବ, ତାହା ଆମକୁ ପେନ୍ସନ୍ ଭାବରେ ମିଳିବ। ଏଣୁ ଆମର ତ ଚାରି ଦଫା ଦାବି ନେଇକି ଆମେ ପୂର୍ବ ଭାବରେ ଆମେ କାର୍ଯ୍ୟରତ 6 ବର୍ଷର ମୂଳ ଗଣନାକୁ ମୂଳ ଚାକିରିରେ ଭିତ୍ତି କରିକି ଗଣନା କରିକି ଆମକୁ ଛଅଟି ଇନକ୍ରିମେଣ୍ଟ ଦିଆଯିବ। ଏଇଟା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜିକା ଦିବସରେ ଆମେ ଦାବିପତ୍ର ଦେଉଛୁ। ଆଉ ଆଗାମୀ ଦିନ ଯଦି ଏ ଦାବିଟା ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ଆମେ ବାଧ୍ୟ ହେଇକି ଅଗଷ୍ଟ ମାସ 16 ତାରିଖରୁ ଓହ୍ଲେଇବୁ ବୋଲିକି ଆଜିକାର ଅଭିମୁଖ୍ୟ ବା ଲକ୍ଷ୍ୟଟା ଏଇଆ ଅଟେ। ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦେବା, 42 ଗ୍ରେଡ୍ ପେ କେନ୍ଦ୍ରଭୁକ୍ତ କରିବା ଏବଂ ଠିକା ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା। ମଝିରେ ଆପଣମାନେ ଜାଣିଥିବେ, ଠିକା ସମ୍ପୂର୍ଣ୍ଣ ଉଚ୍ଛେଦ ହେଲା ବୋଲିକି ଗହ ଗହ ହେଇଗଲା, ଆମେ ସମସ୍ତେ ଖୁସି ବି ହେଇଗଲୁ। କିନ୍ତୁ ଦେଖିଲା ବେଳକୁ ପ୍ରାଥମିକ ଶିକ୍ଷକର ସେ କନିଷ୍ଠ ଶିକ୍ଷକ ଭାଇମାନେ ଆଜି ମଧ୍ୟ ଠିକାରେ କାମ କରୁଛନ୍ତି। ଗୋଟିଏ ପଟେ ହାଇସ୍କୁଲରେ କାର୍ଯ୍ୟରତ ଠିକାମାନେ ସେମାନେ ନିୟମିତ ହେଇଗଲେଣି, କିନ୍ତୁ ଆମେ ସେମିତି ଠିକାରେ ଆଜି ଆମେ ପଦବାଚ୍ୟ ହେଇଛୁ। ତେଣୁ ସେ ଠିକା ପ୍ରଥାକୁ ଉଚ୍ଛେଦ କରିବା। କେଡରଭୁକ୍ତ, ଯାହାକି ଏକ୍ସ କେଡର ଭାଇମାନେ ଆଜି ପର୍ଯ୍ୟନ୍ତ ସେମାନେ ତେତେରେ ଦରମା ପାଉନାହାନ୍ତି, କେଡରଭୁକ୍ତ ସେମାନଙ୍କୁ କରାଯାଉନି। ତେଣୁ ତାଙ୍କ ଦ୍ୱିତୀୟ ଦାବି ହେଲା ସେମାନଙ୍କୁ କେଡରଭୁକ୍ତ କରାଯାଉ ଆଉ ଆମର ପୁରୁଣା ପେନସନଟାକୁ ଆମକୁ ଦିଆଯାଉ। ଏହା ହିଁ ଦାବିପତ୍ର।
ମୁଁ ହେଲି ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ ଆମର ହରିପୁରର। ଆଉ ମୁଁ ଆମର କାମରେ ଆଇଛି, ଷ୍ଟ୍ରାଇକ୍ରେ ଆଇଛି ମୁଇଁ। ଆଉ ଆଜ୍ଞା, ଆମର ଯେନ୍ତା ଅଛେ ଦୁଃଖ, ସେ ଦୁଃଖରେ ମୁଇଁ କେନ୍ତା କିନା ମୁଇଁ ଆଜ୍ଞା ସହିତ ମୁଇଁ ଟିକେ କହିବାକେ ଚାହୁଁଥିଲି, ଟିକେ ମୁଇଁ ଆଜ୍ଞା କହି ନି ପାରବାର୍। ଆଉ ଟିକେ ଗଲେ କହିବି ଆଜ୍ଞା ପାଖେ। ବହୁତ ଦୁଃଖ ସହିଲୁ ନା ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆମକେ ବହୁତ ଅତ୍ୟାଚାର କରିଦେଇଛେ। ଆଉ ସେ ଦୁଃଖଟା ଭଗବାନଙ୍କୁ କେନ୍ତା କିନା ଆମକୁ ପାଇମୁ, ଆମେ ଆମ ନିର୍ଯାତନା ଯେ ଆମକୁ ଯେନ୍ତା କରୁଛେ, ଆମେ ଯେନ୍ତା ପାଇମୁ, ସେଟା ମୁଇଁ ବହୁତ ଖୁସି ହେଇଛି ସେ ହିସାବରେ ଏକା।
ବନ୍ଧୁମାନେ ଆସିଛନ୍ତି ଏଠିକି। ମୁଁ ଯାହା ଦେଖୁଛି, ସାମ୍ନାରେ ଯେଉଁ ଦାବି ସବୁ ଦେଖୁଛି, ପ୍ରାୟ ସବୁ ଯାକ ତ ମୋ ଦୃଷ୍ଟିରେ ନ୍ୟାଯ୍ୟ ଦାବି। ଆଉ ସରକାର ନିଶ୍ଚିତ ଭାବରେ ଏଟାକୁ ସ୍ୱୀକାର କରିବେ ନିକଟ ଭବିଷ୍ୟତରେ, ଆଶା କରୁଛି ମୁଁ। ଏବଂ ଆପଣମାନେ ଯେଉଁ ଦାବିପତ୍ର ମୋତେ ଦେଲେ, ଏଇଟା ମୁଁ ଯଥାରୀତି ଉପରକୁ ମୁଁ ପ୍ରେରଣ କରିଦେବି।
ଆଜ୍ଞା।